ପ୍ରଥମରୁ ଚାଲନ୍ତୁ ହର ମାଉସୀଙ୍କୁ ଭେଟିବା। କ'ଣ କହିଲେ? ସିଏ କିଏ? ଆରେ ଭାଇ, ତାଙ୍କୁ ନେଇକି ବା ଏବେ ବାଲେଶ୍ୱରରେ ଭାରି ଚର୍ଚ୍ଚା। ଏଇଠି ତା ମାଉସୀ ଦିଶିଲେଣି, ହେଲେ ତାଙ୍କ ପାଖରେ ସେ ପୁତୁରା କିଏ? ଏ ମାନେ ସେ ଭାଇ ଜଣକ କିଏ କି? ମଲା, ତମେ ବାଲେଶ୍ୱର ଆସିକି ୟାଙ୍କୁ ଚିହ୍ନି ପାରୁନ କିରେ? ଇଏ ପା ଗଲା ଥରର କଂଗ୍ରେସ ଏମପି ପ୍ରାର୍ଥୀ ତଥା ପିସିସି ସଭାପତି ନିରଞ୍ଜନ ବାବୁଙ୍କ ସୁପୁତ୍ର ନବଜ୍ୟୋତି ପଟ୍ଟନାୟକ ଭାଇ। ଆରେ ହଁ ତ, କ'ଣ କହିଲେ ଆଜ୍ଞା? ଏବେ ତ ଭୋଟ ନାହିଁ, ଭାଇ ପୁଣି ଆଇଲେ କାହିଁ? ଆରେ ଭାଇ, ନବଜ୍ୟୋତି ଭାଇ ନିଜେ କହିଲେଣି, ସେ କଥା ଶୁଣନ୍ତୁ।
ମୁଁ ଯେହେତୁ ଆସିଥିଲି, ମୁଁ ଆପଣଙ୍କୁ ଦେଖା କରିବା ପାଇଁ, ଯଦି ଆଉ କିଛି ମୁଁ ସାହାଯ୍ୟ କରିପାରିବି।
ଯାହା ହଉ ରେ ନାରାୟଣ, ଏତେ ଦିନକ ଜଣେ ନେତାଙ୍କୁ ଆମେ ଦେଖିଲୁ ଯିଏ ସାଧାରଣ ଜନତାଙ୍କୁ ଖାସ ଦେଖା କରିବାକୁ ତାଙ୍କ ପାଖକୁ ଆଇଛନ୍ତି। ଆଉ ଖାଲି କ'ଣ ଆଇଛନ୍ତି କି, ମାଉସୀଙ୍କ ପାଇଁ ସାଲ ବି ଗୋଟେ ନେଇକି ଆଇଛନ୍ତି। ଦେଖୁନ କେମିତି ତାଙ୍କୁ ଘୋଡ଼େଇ ଦେଲେଣି।
ମୋର ଏଇ ଛୋଟିଆ ଦୋକାନରୁ ଚଳି ଯାଇ କହୁ।
ବନ୍ଧୁ, କହି ରଖୁ, ଇଏ ମାଉସୀ ବାଲେଶ୍ୱର ସହରର ସିନେମା ଛକରେ ପାନ ଦୋକାନ କରି ପେଟ ପୋଷନ୍ତି। ବୟସ 93 ପରେ ହେଲାଣି, ତଥାପି ସେ ଥକି ପଡ଼ିନାହାନ୍ତି, ଦୋକାନରେ ବସିକି ବେପାର କରୁଛନ୍ତି।
ମୋର ଯାହା 20, 25, 50 ଯାହା ବାହାରିଲେ ଖାଇଦେଲି, ଛେନା ହେକା କିଣିକି ଖାଏ।
ମାଉସୀ ତାହେଲେ ଛେନା ଖାଏ। ଏଇ ଦେଖବା, ନବଜ୍ୟୋତି ଭାଇ ତାଙ୍କୁ ତାଙ୍କ ସ୍ୱାସ୍ଥ୍ୟ କଥା ପଚାରିଲେଣି।
ସ୍ୱାସ୍ଥ୍ୟ କେମିତି ଅଛି?
ହଁ, ଭଲ ଅଛି।
ହଁ।
ହଁ, ଭଲ।
ନା ମୋ ଭାଇ, ଆପଣ ଆଉ ସେ ସ୍ୱାସ୍ଥ୍ୟ ଚିନ୍ତା କରନ୍ତୁନି। ବିଜୁ ସ୍ୱାସ୍ଥ୍ୟ କାର୍ଡ ପା ବଣ୍ଟା ଚାଲିଛି, ମାଉସୀଙ୍କୁ ମିଳିଲେ ସେ ଟ୍ରିଟମେଣ୍ଟ ହେବେନି?
ଶୁଣନ୍ତୁ, ଆପଣଙ୍କ ଆଶୀର୍ବାଦ, ମୋର ବିଶ୍ୱାସ, ଆପଣଙ୍କ ଆଶୀର୍ବାଦ ଆମକୁ ବହୁତ ଆଗକୁ ନେବ।
ବହୁତ ଭଲ।
ଇଲୋ ହେଇ ଶୁଣବା, ନବଜ୍ୟୋତି ଭାଇ ପୁଣି ମାଉସୀଙ୍କୁ ଆଶୀର୍ବାଦ ମାଗିଲେଣି। କିରେ, ଏତେ ଆଶୀର୍ବାଦ କ'ଣ କରିବେ ନେଇକିରି ନାରାୟଣ? ମଲା, ଆଶୀର୍ବାଦ ନେଲେ ସିନା ଆସନ୍ତା ଇଲେକ୍ସନରେ ଜିତିବେ। ସତରେ ଇଏ ଯେତିକି ମାଗିଲେଣି, ବାପା ନିରଞ୍ଜନ ବାବୁ ବି ସେତିକି ଆଶୀର୍ବାଦ ମାଗିନଥିବେ। ହଁ ମ, ତାଙ୍କର ଆଶୀର୍ବାଦ କ'ଣ ଦରକାର? ବିନା ଆଶୀର୍ବାଦରେ ସିଏ ତ କୋଉ କାଳରୁ ପିସିସି ସଭାପତି ନୁହଁ କି? ଇଲୋ ମା, ଇଏ ମାଉସୀ କ'ଣ ବାଁ ହାତଟାକୁ ବଢ଼େଇକି କ'ଣ ଗୋଟେ ନେଇ ଆଇଲେଣି ଦୋକାନ ଭିତରୁ? ଆଲେ, ଇଏ ମାସ୍କ। ଭାଇ ଶୁଣ ବା, କହିଲେଣି ଏଇଟା ପିନ୍ଧି ଦିଏ।
ଦେଖିନଥିଲେ ତ, ମୋର ଏଇଟା ପିନ୍ଧିବି।
ହାତରେ ବି ଲଗେଇବାକୁ ସାନିଟାଇଜର ରଖିଛନ୍ତି।
ହଁ, ମୋର ଏଇଗୁଡ଼ା ସବୁ ଅଛି, ହାତରେ ଲଗା।
ସତରେ ଆଜ୍ଞା, ମାଉସୀ ଆମର କରୋନାକୁ ନେଇକି ତାହେଲେ ଭାରି ସଚେତନ। ଆଉ ନାଇଁ, ମାଉସୀ ତାଙ୍କ ଜୀବନ କଥା କହିଲେଣି, ଶୁଣନ୍ତୁ।
ମୁଁ 9 ବର୍ଷରେ ବାହା ହେଇଥିଲି ତ, ସେତେବେଳୁ ମୁଁ କାମ କରୁଛି। ମୋ ଶାଶୁ, ମୋ ଇଏ ସବୁ ଥିଲେ, କରୁଥିଲି। ମୋ ସ୍ୱାମୀ ବହୁତ ଅଳ୍ପ ବୟସରେ ମରିଗଲେ। ସେଇ ମୋର ଗୋଟେ ପୁଅ 5 ମାସରେ ହେଇଥିଲା।
ସ୍ୱାମୀ କେମିତି ଚାଲିଗଲେ, ପିଲାମାନଙ୍କୁ ସେ କେମିତି ବଡ଼ କଲେ, ପର ଘରେ କାମ କରିକି କେମିତି ସେ ଚଳୁଥିଲେ, ସବୁ କଥା କହିଲେଣି। ଆଉ ନବଜ୍ୟୋତି ଭାଇ ବି ସବୁ ଶୁଣିଲେଣି ମାଉସୀଙ୍କଠୁ। ଇଲୋ ହେଇ ଶୁଣ ବା, ଇଏ କ'ଣ ପୁଣି ତାଙ୍କଠୁ ଆଶୀର୍ବାଦ ମାଗିଲେଣି?
ଆପଣ ଭଲରେ ରୁହନ୍ତୁ, ଆପଣ ସୁସ୍ଥ ରୁହନ୍ତୁ, ସେତିକି ଆମେ ଭଗବାନଙ୍କୁ ପ୍ରାର୍ଥନା କରୁଛୁ। ଆପଣ ଆମକୁ ଖାଲି ଆଶୀର୍ବାଦ ଦିଅନ୍ତୁ, ଆଉ କିଛି ଦରକାର ନାହିଁ।
କିରେ, ଗୋଟିଏ ସାଲ ଦେଇକି ଇଏ ତ କୋଟିଏ ଟଙ୍କାର ଆଶୀର୍ବାଦ ନେଇ ସାରିଲେଣି। ନାଇଁ ଆଜ୍ଞା, ନବଜ୍ୟୋତି ଭାଇ ସିନା ଇଲେକ୍ସନରେ ହାରି ଯାଇଥିଲେ, କିନ୍ତୁ ଇଏ ମାଉସୀର ଘର ନଥିବା ଜାଣି ସେ ଘର ତିଆରି ପାଇଁ ସହଯୋଗ କରିଥିଲେ। ମାଉସୀ ସେଥିପାଇଁ ତାଙ୍କ ଉପରେ ବହୁତ ଖୁସି, ଆଉ ସେଇ ଖୁସିରେ ଇଏ ଆଶୀର୍ବାଦ ଗୁଡ଼ାକ।
ଆଶୀର୍ବାଦ ଦଉଛି, ତମେ ଆହୁରି ବଡ଼ ହୁଅ, ଭଲ ହୁଅ, ଭଲ ମଣିଷ ହୁଅ।
ହଉ, ଏବେ ବିଦାୟ ନେବା ହର ମାଉସୀଙ୍କଠୁ। ନାଇଁ, ତମେ ସେମିତି ପଳେଇଲେ ହବ? ଚକୋଲେଟ ଖାଅ। ଦେଖୁନ, ମାଉସୀ ନିଜେ ଜାର ଖୋଲିକି ଯାଚିଲେଣି।
ଏଇ ଚକୋଲେଟ ଖା।
ନବଜ୍ୟୋତି ଭାଇ ନିଜେ ବି ଆଣିଲେଣି। ଆଲୋ, ଇଏ ତ ମାଉସୀର ମୂଳ ବୁଡ଼େଇ ଦେବେ ଯାହା ଦେଖାଗଲାଣି। I ଦେଖୁନାହାନ୍ତି, ପୁଳାଏ ବାହାର କଲେଣି। ଆ ନା ମ, ସେପଟୁ କିଏ ଜଣେ ମ୍ୟାଡ଼ାମ 100 ଟଙ୍କାଟେ ବଢ଼େଇଲେଣି।
ଏଇଟା ହଁ, ଛୁଆମାନଙ୍କୁ ଦଉଛେ, ଆପଣ ରଖନ୍ତୁ।
ମାଉସୀ, ମୁଁ ଯଦି ପାନ ଖାଉଥାନ୍ତି, ନିଶ୍ଚୟ ଆପଣ ଦୋକାନରେ ଆସି ପ୍ରଥମେ ପାନ ଖାଇଥାନ୍ତି। ମୁଁ ପାନ ଖାଇନି।
ଏଇ ଶୁଣ, ନବଜ୍ୟୋତି ଭାଇ କହିଲେଣି, ମାଉସୀ, ମୁଁ ଯଦି ପାନ ଖାଇଥାନ୍ତି ତାହେଲେ ନିଶ୍ଚୟ ଆପଣଙ୍କ ଦୋକାନରେ ଆସିକି ପ୍ରଥମେ ପାନ ଖାଇଥାନ୍ତି। ମୁଁ କିନ୍ତୁ ଖାଏନି।
ଇଏ ଖାଇବେ ନା, ଏକୁ ଦେବି?
ନା, ମୁଁ ସେଗୁଡ଼ା କିଛି ଖାଇନି।
ଏଇ ଭାଇ, ମାଉସୀ ଆଉ ଗୋଟେ କ'ଣ ଯାଚିଲେଣି, ହେଲେ ସିଏ କହିଲେଣି ମୁଁ କିଛି ଖାଇନି। ହଁ ମ, ଏତେ ଦିନ ହେଲାଣି କଂଗ୍ରେସ ପାୱାରରୁ ଗଲାଣି, ଆଉ ଅଭ୍ୟାସ କୋଉଠି ଅଛି ଯେ ଖାଇ ହବ? ହେଇ ଦେଖୁନ, ସିଏ ନାଇଁ ନାଇଁ କଲେ କ'ଣ ହେଲା, ମାଉସୀ କ'ଣ ଛାଡ଼ିଆ ଲୋକ କି? ସିଏ ଯାଚିକି ଗୁଞ୍ଜି ଦେଲେଣି ନା ଆଉ। ସତରେ ଇଏ ଯୋଉ ଭଳିଆ ସବୁ ଅଣାଅଣି କଲେଣି, 100 ଟଙ୍କା ଆଜି ଉଠେଇକି ଯିବେ ଯାହା ନାଗିଲାଣି। ଆଉ ଏଇ ଲୋ, ମାଉସୀ ପୁଣି ଚକୋଲେଟ ଡବା ବଢ଼େଇଲେଣି।
ଆମେ ଯଦି ସବୁ ନେଇଯିବୁ ତାହେଲେ କେମିତି ହେବ?
ନବଜ୍ୟୋତି ଭାଇ କହିଲେଣି ଆମେ ଯଦି ସବୁ ନେଇଯିବୁ କେମିତି ହବ? ହେଲେ ମାଉସୀ କ'ଣ କହିଲେଣି ଟିକେ ଶୁଣ।
ମୁଁ ଫେର ଭର୍ତ୍ତା ପାଇଲେ ନେଇ ଆସିବି।
ଭତ୍ତା ପାଇଲେ ନେଇ ଆସିବି। କିଲୋ ମାଉସୀ, ତୁ କଂଗ୍ରେସିଆଙ୍କୁ ଖୁଆଇକି ଖୁସି କରିବୁ, ଆମ ବିଜେଡି ସରକାରଙ୍କଠୁ ଭତ୍ତା ଆଣିକି ଭରଣ କରିବୁ ନୁହଁ? ଭତ୍ତା କଟିଯିବ ଯେ ଜାଣିଥା। ନାଇଁ ଆଜ୍ଞା, ଏସବୁ ହେଲା ମାଉସୀର ସ୍ନେହ, ଆଦର ଆଉ ଆତ୍ମୀୟତା। ପରିଣତ ବୟସରେ ପହଞ୍ଚିକି ବି ତାଙ୍କ ଉତ୍ସାହ, କର୍ତ୍ତବ୍ୟ ଆମ ସମସ୍ତଙ୍କ ପାଇଁ ଶିକ୍ଷଣୀୟ। ଭଗବାନଙ୍କ ପାଖରେ ପ୍ରାର୍ଥନା, ହର ମାଉସୀଙ୍କୁ ଦୀର୍ଘାୟୁ କରନ୍ତୁ, ଏତିକି କାମନା କରିକି ଆମେ ଏଠୁ ବିଦାୟ ନେବା।